ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ଅଗଷ୍ଟ ମାସର ଶୁଭେଚ୍ଛା ସହ ଆଜିର ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମ୍ଭେମାନେ ଲେବୀୟ ପୁସ୍ତକ ତାର 18 ଅଧ୍ୟାୟ 1ରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବିଚ୍ଛେଦ ଓ ବାଧ୍ୟତା। ଆସନ୍ତୁ ଶାସ୍ତ୍ରାଂଶକୁ ପାଠ କରିବା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ-ସନ୍ତାନଗଣକୁ କୁହ, ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତୁମ୍ଭେମାନେ ଯେଉଁ ମିସର ଦେଶରେ ବାସ କଲ, ସେହି ଦେଶାଚାର ଅନୁସାରେ ଆଚରଣ କରିବ ନାହିଁ। ପୁଣି ଯେଉଁ କିଣାନ ଦେଶକୁ ଆମ୍ଭେ ତୁମ୍ଭମାନଙ୍କୁ ନେଇ ଯାଉଅଛୁ, ସେହି ଦେଶାଚାର ଅନୁସାରେ ଆଚରଣ କରିବ ନାହିଁ ଓ ସେମାନଙ୍କ ବିଧି ଅନୁସାରେ ଚଳିବ ନାହିଁ। ତୁମ୍ଭେମାନେ ଆମ୍ଭର ଶାସନ ମାନ୍ୟ କରିବ ଓ ଆମ୍ଭର ବିଧି ପାଳନ କରିବ ଓ ତଦନୁସାରେ ଆଚରଣ କରିବ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ଏ ନିମନ୍ତେ ତୁମ୍ଭେମାନେ ଆମ୍ଭର ବିଧି ଓ ଆମ୍ଭର ଶାସନ ପାଳନ କରିବ। ମନୁଷ୍ୟ ତାହା କଲେ ତହିଁରେ ହିଁ ସେ ବଞ୍ଚିବ। ଆମ୍ଭେ ସଦାପ୍ରଭୁ ଅଟୁ। ତୁମ୍ଭମାନଙ୍କର କେହି ଆପଣା ନିକଟ-କୁଟୁମ୍ବ ମଧ୍ୟରୁ କାହାରି ଆବରଣୀୟ ଅନାବୃତ କରିବାକୁ ଯିବ ନାହିଁ। ଆମ୍ଭେ ସଦାପ୍ରଭୁ ଅଟୁ। ତୁମ୍ଭେ ଆପଣା ପିତାର ଆବରଣୀୟ ଅବା ଆପଣା ମାତାର ଆବରଣୀୟ ଅନାବୃତ କରିବ ନାହିଁ। ସେ ତୁମ୍ଭର ମାତା, ତୁମ୍ଭେ ତାହାର ଆବରଣୀୟ ଅନାବୃତ କରିବ ନାହିଁ। ତୁମ୍ଭେ ଆପଣା ପିତୃଭାର୍ଯ୍ୟାର ଆବରଣୀୟ ଅନାବୃତ କରିବ ନାହିଁ, ତାହା ତୁମ୍ଭ ପିତାର ଆବରଣୀୟ ଅଟେ। ତୁମ୍ଭେ ଆପଣା ଭଗିନୀ ଅର୍ଥାତ୍ ତୁମ୍ଭ ପିତୃକନ୍ୟା କି ମାତୃକନ୍ୟା, ସେ ଗୃହଜାତା ହେଉ କି ଅନ୍ୟତ୍ର ଜାତା ହେଉ, ତାହାର ଆବରଣୀୟ ଅନାବୃତ କରିବ ନାହିଁ। ତୁମ୍ଭେ ଆପଣା ପୌତ୍ରୀର କି ଦୌହିତ୍ରୀର ଆବରଣୀୟ ଅନାବୃତ କରିବ ନାହିଁ, କାରଣ ତାହା ତୁମ୍ଭ ନିଜର ଆବରଣୀୟ। ତୁମ୍ଭେ ଆପଣା ବିମାତୃକନ୍ୟାର ଆବରଣୀୟ ଅନାବୃତ କରିବ ନାହିଁ, କାରଣ ସେ ତୁମ୍ଭ ପିତା ଠାରୁ ଜନ୍ମିଅଛି, ସେ ତୁମ୍ଭର ଭଗିନୀ, ତୁମ୍ଭେ ତାହାର ଆବରଣୀୟ ଅନାବୃତ କରିବ ନାହିଁ। ତୁମ୍ଭେ ଆପଣା ପିତୃ ଭଗିନୀର ଆବରଣୀୟ ଅନାବୃତ କରିବ ନାହିଁ, ସେ ତୁମ୍ଭର ପିତୃଗୋତ୍ରଜାତା। ତୁମ୍ଭେ ଆପଣା ମାତୃ ଭଗିନୀର ଆବରଣୀୟ ଅନାବୃତ କରିବ ନାହିଁ, କାରଣ ସେ ତୁମ୍ଭର ମାତୃଗୋତ୍ରଜାତା। ତୁମ୍ଭେ ଆପଣା ପିତୃଭ୍ରାତାର ଆବରଣୀୟ ଅନାବୃତ କରିବ ନାହିଁ। ତୁମ୍ଭେ ତାହାର ଭାର୍ଯ୍ୟା ନିକଟକୁ ଯିବ ନାହିଁ, କାରଣ ସେ ତୁମ୍ଭର ପିତୃବ୍ୟ ପତ୍ନୀ। ତୁମ୍ଭେ ଆପଣା ପୁତ୍ରବଧୂର ଆବରଣୀୟ ଅନାବୃତ କରିବ ନାହିଁ, ସେ ତୁମ୍ଭର ପୁତ୍ରବଧୂ, ତୁମ୍ଭେ ତାହାର ଆବରଣୀୟ ଅନାବୃତ କରିବ ନାହିଁ। ତୁମ୍ଭେ ଆପଣା ଭ୍ରାତୃଭାର୍ଯ୍ୟାର ଆବରଣୀୟ ଅନାବୃତ କରିବ ନାହିଁ, ତାହା ତୁମ୍ଭ ଭ୍ରାତାର ଆବରଣୀୟ। ତୁମ୍ଭେ କୌଣସି ସ୍ତ୍ରୀର ଓ ତାହାର କନ୍ୟାର ଆବରଣୀୟ ଅନାବୃତ କରିବ ନାହିଁ। ତୁମ୍ଭେ ତାହାର ପୌତ୍ରୀର କି ଦୌହିତ୍ରୀର ଆବରଣୀୟ ଅନାବୃତ କରିବା ପାଇଁ ତାହାକୁ ଗ୍ରହଣ କରିବ ନାହିଁ। ସେମାନେ ଗୋତ୍ରଜାତା, ଏହା ଦୁଷ୍ଟତା ଅଟେ। ଆଉ ଭଗିନୀ ଜୀବିତା ଥାଉ ଥାଉ ତୁମ୍ଭେ ତାହା ପାର୍ଶ୍ୱରେ ତାହାର ସପତ୍ନୀ ରୂପେ ଆବରଣୀୟ ଅନାବୃତ କରିବା ନିମନ୍ତେ ତାର ଭଗିନୀକି ଗ୍ରହଣ କରିବ ନାହିଁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଇସ୍ରାଏଲୀୟ ଲୋକମାନେ ଏପରି ଲୋକ ଅଟନ୍ତି ଯେଉଁମାନେ ପରମେଶ୍ୱରଙ୍କ ସହିତ ଏକ ଚୁକ୍ତି କରିଥିଲେ। ଏହି ନୂତନ ପରିଚୟ ଅନୁସାରେ ସେମାନେ ସେମାନଙ୍କର ପୁରାତନ ମନ୍ଦ ଅଭ୍ୟାସ ତ୍ୟାଗ କରି ଶାସନ କରୁଥିବା ନୂତନ ସଂସ୍କୃତିକୁ ପରିତ୍ୟାଗ କରିବା ଏବଂ ପରମେଶ୍ୱରଙ୍କ ନିୟମକୁ ପାଳନ କରି ବଞ୍ଚିବା ଆବଶ୍ୟକ ଥିଲା। ଯେଉଁମାନେ ଏପରି ଜୀବନଯାପନ କରିବେ, ସେମାନେ ପ୍ରତିଜ୍ଞାତ ଦେଶରେ ପ୍ରଚୁରତାର ଜୀବନ ପାଇକି ବଞ୍ଚିବେ। ସର୍ବପ୍ରଥମେ ନିୟମ ହେଲା ଯୌନ ସମ୍ବନ୍ଧୀୟ ନିଷେଧାଜ୍ଞା। ଏହା ନିକଟ ସମ୍ପର୍କୀୟ ଓ ଜ୍ଞାତ କୁଟୁମ୍ବ ମଧ୍ୟରେ ଯୌନ ସଙ୍ଗମ ବିଷୟ ପରମେଶ୍ୱର କଡ଼ାକଡ଼ି ଭାବରେ ନିଷେଧ କରିଥିଲେ, କାରଣ ଏହା ପରମେଶ୍ୱରଙ୍କର ସୃଷ୍ଟିର ଆଦେଶକୁ ଉଲ୍ଲଂଘନ କରୁଥିଲା। ଇସ୍ରାଏଲ ଲୋକମାନେ କେବଳ ପରମେଶ୍ୱରଙ୍କ ବାକ୍ୟ ଉପରେ ଧ୍ୟାନ ଦେଇ ନିର୍ମଳ ଓ ପବିତ୍ର ଲୋକ ଭାବରେ ନିଜର ପରିଚୟ ବଜାୟ ରଖିବା ଆବଶ୍ୟକ ଅଟେ। ଆସନ୍ତୁ ଈଶ୍ୱର କିଏ ଅଟନ୍ତି ଆମମାନେ ତାହା ଦେଖିବା। 4 ଓ 5 ପଦ ଅନୁଯାୟୀ ପରମେଶ୍ୱର ଆମ୍ଭମାନଙ୍କୁ ଜୀବନ ଦିଅନ୍ତି। ପରମେଶ୍ୱର ହେଉଛନ୍ତି ଜଣେ ରାଜା, ଯିଏକି ଇସ୍ରାଏଲମାନଙ୍କୁ ମିଶରର ଅତ୍ୟାଚାରରୁ ମୁକ୍ତି ଦେଲେ ଏବଂ ସେମାନଙ୍କୁ କିଣାନର ଦୟାହୀନ ଲୋକମାନଙ୍କ ଠାରୁ ରକ୍ଷା କଲେ। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ଠାରୁ ବିଜାତୀୟମାନଙ୍କର ସମସ୍ତ ପ୍ରଥା ଓ ନୀତି ନିୟମ ଦୂର କରିଦେଲେ, କାରଣ ତାହା ସୃଷ୍ଟିର ଶୃଙ୍ଖଳା ବିରୁଦ୍ଧରେ ଯାଇଥିଲା ଓ ପରମେଶ୍ୱର ସେମାନଙ୍କୁ ନୂତନ ନିୟମ ଓ ବିଧି ପ୍ରଦାନ କଲେ।
ଯାହାଦ୍ୱାରା ଇସ୍ରାଏଲ ସନ୍ତାନମାନେ ପରମେଶ୍ୱରଙ୍କ ସୃଷ୍ଟିର ଆଦେଶ ଅନୁଯାୟୀ ବଞ୍ଚିବେ ଓ ପ୍ରଚୁର ଜୀବନ ଅତିବାହିତ କରିପାରିବେ। କ'ଣ ଆମ୍ଭେ ପରମେଶ୍ୱରଙ୍କ ନିୟମ ଓ ବିଧି ସବୁକୁ ଆନନ୍ଦ ସହକାରେ ବାଧ୍ୟତା ହୋଇ ପାଳନ କରୁଅଛୁ କି? ଆସନ୍ତୁ, ଈଶ୍ୱର ଆମମାନଙ୍କୁ ଏଠାରେ କ'ଣ ଶିଖିବା ପାଇଁ ଚାହାନ୍ତି ତାହା ଆମ୍ଭେମାନେ ଦେଖିବା। 6ରୁ 18 ପଦ ଅନୁଯାୟୀ ଆମ୍ଭେମାନେ ଜଗତର ମନ୍ଦ ପ୍ରଥା ଓ ରୀତିନୀତି ସବୁ ପ୍ରତ୍ୟାଖ୍ୟାନ କରିବା ଆବଶ୍ୟକ। ଆମ୍ଭେମାନେ ପୁରାତନ ରୀତିନୀତି ଓ ବର୍ତ୍ତମାନ ଜୀବନଧାରା, ଯାହାକି ମନୁଷ୍ୟ ଜୀବନକୁ ଦୂଷିତ କରିଥାଏ, ଏପରି ରୀତିନୀତି ଓ ପ୍ରଥାକୁ ପ୍ରତ୍ୟାଖ୍ୟାନ କରିବା ଆବଶ୍ୟକ ଅଟେ। ଆମେ ଖ୍ରୀଷ୍ଟିଆନ ଭାବରେ କେଉଁ ସବୁ ପ୍ରଥା ଓ ରୀତିନୀତିକୁ ପ୍ରତ୍ୟାଖ୍ୟାନ କରିବା ଉଚିତ? ମନ୍ଦ ଯୌନ ସମ୍ପର୍କକୁ ଉତ୍ସାହିତ କରୁଥିବା ସଂସ୍କୃତିରେ କ'ଣ ଆମ୍ଭେମାନେ ସହଭାଗିତା କରୁଅଛୁ କି? ଈଶ୍ୱର ଆଜି ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ପ୍ରାର୍ଥନା କରିବା। ଏହି ଜଗତର ଦୁଷ୍ଟ ରୀତିନୀତି ଓ କୁସଂସ୍କାରକୁ ପରିତ୍ୟାଗ କରି, ପ୍ରତ୍ୟାଖ୍ୟାନ କରି ଆମମାନେ ଯେପରି ଆପଣଙ୍କର ନିୟମ ଓ ବିଧିକୁ ପାଳନ କରି ଜୀବନଯାପନ କରିପାରିବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍।